ବିଶ୍ୱ ହକି କ୍ରୀଡ଼ା ଇତିହାସରେ ଓଡ଼ିଶାର ଭୂମିକା ହକିର ଏନ୍ତୁଡ଼ିଶାଳ ଭାବେ ପରିଚିତ। ହକି ପାଇଁ ଓଡ଼ିଶା, ଓଡ଼ିଶା ହକି ଏକ ପରିଚୟର ନୂଆ ଅଧ୍ୟାୟ ଯୋଡ଼ି ହେବ ହକି ପୁରୁଷ ବିଶ୍ୱକପ୍ 2023ର ଦ୍ୱିତୀୟ ଥର ଆୟୋଜନରେ। ଏଥିରେ ସର୍ବବୃହତ୍ ମହୋତ୍ସବର ସୂର୍ଯ୍ୟୋଦୟ ଘଟିବ। 11 ଜାନୁଆରୀ 2023 ସନ୍ଧ୍ୟାରେ କଟକ ବାରବାଟୀ ଷ୍ଟାଡିୟମର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବିଶ୍ୱ ଦେଖିବ ପୁରୁଷ ବିଶ୍ୱ ହକି କପ୍ର ଶୁଭ ଉଦ୍ଘାଟନ। ସାରା ରାଜ୍ୟ ଏଥିପାଇଁ ହକିର ମାହୋଲରେ ଉତ୍ଫୁଲ୍ଲିତ। ପୁରପଲ୍ଲୀ, ସହର ବଜାର ତଥା ଆବାଳ ବୃଦ୍ଧ ବନିତା ମଧ୍ୟରେ ସବୁଠି ହକି ଫିଭରର ଚର୍ଚ୍ଚା। କଟକ, ଭୁବନେଶ୍ୱର ଦୈତ୍ୟନଗରୀଠୁ ଆରମ୍ଭ କରି ସୁନ୍ଦରଗଡ଼ର ରାଉରକେଲା ତଥା ରାଜ୍ୟର କୋଣ ଅନୁକୋଣରେ ଉତ୍ସବର ଜୁଆର। ହକି ଓଡ଼ିଆ ଜାତିର ମହକ, ଯୁବଗୋଷ୍ଠୀର ସ୍ପନ୍ଦନ। ତେଣୁ ଓଡ଼ିଶାର ଯୁବଗୋଷ୍ଠୀଙ୍କ ପ୍ରାଣରେ ହକି ପ୍ରେମର ନିଶା ଜାଗ୍ରତ କରିବା ପାଇଁ, କ୍ରୀଡ଼ାକୁ ଖେଳ ନ ଭାବି ଜୀବନର ଅଙ୍ଗ ଭାବେ ଗ୍ରହଣ କରିନେବା ପାଇଁ ଆମ ପ୍ରିୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ବିଶ୍ୱବିଦ୍ୟାଳୟ ସ୍ତରରେ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଓଡ଼ିଶାର 13ଟି ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରୁ ଗତ ଜାନୁଆରୀ 5 ତାରିଖ ଦିନ ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ଭାବେ ମାନ୍ୟତାପ୍ରାପ୍ତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟଠାରେ ଉଦ୍ଘାଟିତ ହୋଇଥିଲା Inter University Women's Hockey Championship 2023। ଏହି ପ୍ରତିଯୋଗିତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରି 30,000 ଟଙ୍କା ପୁରସ୍କାର ବାବଦୀୟ ରାଶି ଗ୍ରହଣ କରିବା ସହ ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରମାଦେବୀ ବିଶ୍ୱବିଦ୍ୟାଳୟ ଯଥାକ୍ରମେ 20,000 ଓ 10,000 ଟଙ୍କାର ଚେକ୍ ଗ୍ରହଣ କରିଥିଲେ। ଏହି tournament Biju Patnaik Sports Complex, Utkal ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବା ସହ ପ୍ରଫେସର ସବିତା ଆଚାର୍ଯ୍ୟ, ଜାତୀୟ ହକି ଖେଳାଳି ପୁଲିନା ସୁରିନ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ପ୍ରଫେସର ଅପରାଜିତା ଚୌଧୁରୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହକି ପୁରୁଷ ବିଶ୍ୱକପ୍ 2023ର ବିଶ୍ୱ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ୱାକାଥନ ଓ ସ୍ୱାକ୍ଷର ଅଭିଯାନ ମାଧ୍ୟମରେ ନିଜ ନିଜର ସମର୍ଥନ ପ୍ରଦାନ କରିଥିଲେ। ଏତଦ୍ ଭିନ୍ନ କୁଇଜ୍, ପୋଷ୍ଟର, ମୁରୁଜ ଓ ବକ୍ତୃତା ପ୍ରତିଯୋଗିତା ସହ ଉଲି ମାସ୍କଟ ଲୋଗୋ ପ୍ରଦର୍ଶନ ହେବା ଦ୍ୱାରା ବିଶ୍ୱବିଦ୍ୟାଳୟର ପରିବେଶ କ୍ରୀଡ଼ାମୟ ହେବା ସହିତ ମାଟିକୁ ଭଲ ପାଇବାର ସ୍ୱୀକୃତିର ସ୍ୱାକ୍ଷର ବେଶ୍ ସ୍ପଷ୍ଟ ବାରି ହୋଇପଡୁଥିଲା। ଏଥିପାଇଁ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଥିବା ସହାନୁଭୂତି, ସମ୍ମାନ ଓ ଭଲ ପାଇବାର ଗଭୀରତାର ପରିମାପ, ନିଜେ ସବୁ କ୍ଷେତ୍ରରେ ଉପସ୍ଥିତ ରହି ଏସବୁର ପରିଚାଳନା ଦାୟିତ୍ୱ ତୁଲାଇବାର ପାରଦର୍ଶିତା ନିଶ୍ଚିତ ଭାବେ ଓଡ଼ିଶାର ଗାରିମାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରି ହକି ଓଡ଼ିଶାର ନୂଆ ପରିଚୟ ସୃଷ୍ଟି କରିବ।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।